ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 3, ଜାତକ କେମିତି ଦେଖିବାର 65 ନମ୍ବର ପାର୍ଟସ୍। ଆଜିର ଏପିସୋଡ଼ରେ ଆଲୋଚନା କରିବା କାଳପୁରୁଷ କୁଣ୍ଡଳୀରେ ରାଶିମାନଙ୍କର ଅଙ୍ଗ, କେଉଁ ରାଶିରେ କ'ଣ ବିଚାର କରନ୍ତି। ମତଲବ ମଣିଷର ଅଙ୍ଗ ମତଲବ ମସ୍ତିଷ୍କ। ମସ୍ତିଷ୍କର ବିଚାର ଆମେ କେଉଁଠି କରିବା ନା ମେଷ ରାଶିରେ କରିବା। ଡାହାଣ ଆଖି କିମ୍ବା ମୁଖମଣ୍ଡଳ କେଉଁଠି ବିଚାର କରିବା ନା ବୃଷ ରାଶିରେ ବିଚାର କରିବା। ତା ସହିତ କ'ଣ ସେକେଣ୍ଡ ହାଉସ୍ ହେଇଥିବା ଦରକାର। ଗୋଟେ ଉଦାହରଣ ମୁଁ ନେଉଛି, ଆପଣ ବୁଝିପାରିବେ। ତା ପର ମୁହୂର୍ତ୍ତରେ ମୁଁ କହିଦେବି ଯେ କେମିତି ବିଚାର କରନ୍ତି। କ'ଣ ମନେ କରନ୍ତୁ, ଏଠି ଆମେ ଦେଖିବା ଲଗ୍ନ, ଏଠି ଫୋର୍ଥ ହାଉସ୍ ନ ନେଇକି ଲଗ୍ନ ଆମେ ଏଠି ଫାଷ୍ଟ ହାଉସ୍ ନେବା, ମତଲବ ଲଗ୍ନ ଏଇଟାକୁ ନେବା। କର୍କଟ ରାଶି ହେଉଛି ମନେ କରନ୍ତୁ ଲଗ୍ନ। ସେକେଣ୍ଡ ହାଉସ୍ କେଉଁଟା ହେବ? ସିଂହ ରାଶି। ତ ଏଇ କର୍କଟ ରାଶି ଆମେ କ'ଣ ଏଠି ଚିନ୍ତା କଲେ, ଏଠି କ'ଣ ଆମେ କହିଲେ ନା ଲଗ୍ନରେ ଆମେ ମସ୍ତିଷ୍କର ବିଚାର କରନ୍ତି। ଲଗ୍ନରେ ଆମେ ମସ୍ତିଷ୍କର ବିଚାର କରନ୍ତି, ମତଲବ ଏଇ କର୍କଟ ରାଶିରେ ଆମେ ମସ୍ତିଷ୍କର ବିଚାର କରିବା। ଯଦି ଆମର ଲଗ୍ନ ଏଠି ଲ ଲେଖା ହେଇଥିବ, ଯଦି ଆମର ଏଇଟା ଲଗ୍ନ ହେଇଥିବ, ତା ମାନେ ଏଠି କର୍କଟ ରାଶିକୁ ଦେଖିବା। କର୍କଟ ରାଶି ଉପରେ କେତୋଟି ପାପଗ୍ରହର ଦୃଷ୍ଟି, କର୍କଟ ରାଶି ଉପରେ ମତଲବ କର୍କଟ ରାଶିର ଅଧିପତି ଉପରେ, ଚନ୍ଦ୍ରମାଙ୍କ ଉପରେ ପାପଗ୍ରହର ଦୃଷ୍ଟି, ଚନ୍ଦ୍ରମା ପୀଡ଼ିତ ଅଛନ୍ତି କି ନାହିଁ, କି ଏଇ ଲଗ୍ନ ପାପକର୍ତ୍ରୀରେ ଅଛି କି ନାହିଁ, ତେବେ ଜାଣିବା ମସ୍ତିଷ୍କ ସମ୍ବନ୍ଧୀୟ। ତା ସହିତ କ'ଣ ଜାଣିବା ନା କାହାକୁ ଦେଖିବା ନା ମେଷ ରାଶିକୁ ଦେଖିବା। କାହିଁକି ଦେଖିବା? ମେଷ ରାଶିରେ ମସ୍ତିଷ୍କର ବିଚାର କରନ୍ତି। ବୁଝିପାରୁଛନ୍ତି କ'ଣ ମୁଁ କହିବାକୁ ଚାହୁଁଛି? ଯେ ଲଗ୍ନ ଯଦି କର୍କଟ ହୁଏ, ଲଗ୍ନ କର୍କଟର ଅଧିପତି ଚନ୍ଦ୍ରମା, ତାମାନେ ଫାଷ୍ଟ ହାଉସ୍ରେ ଆମେ କ'ଣ ବିଚାର କଲେ ନା ମସ୍ତିଷ୍କ ବିଚାର କରନ୍ତି। ତେଣୁ ଏଠି ଆମେ ଫାଷ୍ଟ ହାଉସ୍ ଲେଖିଦେଲେ, ଲଗ୍ନ ମଧ୍ୟ ୱାନ୍ ହାଉସ୍, ପ୍ରଥମ ହାଉସ୍ ଆମେ ଲେଖିଦେଲେ। ତାମାନେ ଏଇ କର୍କଟ ରାଶି ହିଁ ଆମର ପ୍ରଥମ ହାଉସ୍ ହେଲା, ଯାହା କୁଣ୍ଡଳୀ ଯେମିତି ଥିବ, ଲଗ୍ନ ଯାହା ହେଇଥିବ। ତେଣୁ କର୍କଟ ରାଶିର ଅଧିପତି ଚନ୍ଦ୍ରକୁ ଦେଖିବା, ଚନ୍ଦ୍ରର ସ୍ଥିତି ଦେଖିବା, ଚନ୍ଦ୍ର କେଉଁଠି ବସିଛନ୍ତି ଦେଖିବା, ଚନ୍ଦ୍ର ଉପରେ କେତୋଟି ପାପ ଗ୍ରହର ଦୃଷ୍ଟି ଅଛି ଦେଖିବା, ଲଗ୍ନ କେମିତି ଅଛି ଦେଖିବା, ତା ସହିତ ମେଷ ରାଶିକୁ ଦେଖିବା। କାହିଁକି? ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ମତଲବ ମଙ୍ଗଳକୁ ଦେଖିବା, ମଙ୍ଗଳ ସ୍ଥିତି କେମିତି ଅଛି, ତେବେ ଜାଣିବା ମସ୍ତିଷ୍କ ସମ୍ବନ୍ଧୀୟ କିଛି ବେମାର ଆପଣଙ୍କୁ ହେଇଛି। ମସ୍ତିଷ୍କର ବିଚାର ମେଷ ରାଶିରୁ କରାଯାଏ। ତା ସହିତ ଫାଷ୍ଟ ହାଉସ୍ରେ ମଧ୍ୟ ମେଷ ରାଶିରେ ବିଚାର କରାଯାଏ, ମତଲବ ସରି ମସ୍ତିଷ୍କର ବିଚାର କରାଯାଏ। ତେଣୁ ସେକେଣ୍ଡ ହାଉସ୍ରେ ଆମେ କ'ଣ ବିଚାର କରନ୍ତି ନା ମୁଖମଣ୍ଡଳ, ଡାହାଣ ଆଖି ଆମେ ସେକେଣ୍ଡ ହାଉସ୍ରୁ ବିଚାର କରନ୍ତି। ତା ସହିତ ବୃଷ ରାଶି ମତଲବ ଶୁକ୍ରଙ୍କୁ ମଧ୍ୟ ଆଖି ପାଇଁ ଦେଖାଯାଏ। ତେଣୁ ଏଠି ଆପଣ ଚିନ୍ତା କରନ୍ତୁ, ଏଇଟା ଲଗ୍ନ, ଆମେ ଦେଖିବା ଆମ ଡାହାଣ ଆଖି କେମିତି ଅଛି, ସିଚୁଏସନ୍ କ'ଣ ଅଛି। ତାମାନେ ସେକେଣ୍ଡ ହାଉସ୍କୁ ଦେଖିବା, ସେକେଣ୍ଡ ହାଉସ୍ରେ ବସିଥିବା ପାପଗ୍ରହକୁ ଦେଖିବା ଏବଂ ବୃଷ ରାଶିର ଅଧିପତି ଶୁକ୍ର, ତାଙ୍କ ସ୍ଥିତି କେମିତି ଅଛି ଦେଖିବା, ସୂର୍ଯ୍ୟ ଦ୍ୱାରା ଅସ୍ତ ହେଉଛନ୍ତି ନା ଦେଖିବା, ବୃଷଙ୍କ ଉପରେ କେତୁ ରାହୁର ଦୃଷ୍ଟି ଅଛି କି ନାହିଁ ଦେଖିବା, ଶନିଙ୍କ ଦୃଷ୍ଟି ବୃଷ ରାଶି ଉପରେ ମତଲବ ଶୁକ୍ରଙ୍କ ଉପରେ ପଡ଼ିଛି କି ନାହିଁ ଦେଖିବା, ତେବେ ଜାଣିବା ଆମର ଏଇଠି କ'ଣ ଆଖିର ସମସ୍ୟା ଅଛି। ତାପରେ ଥାର୍ଡ଼ ହାଉସ୍ରେ କ'ଣ ବିଚାର କରନ୍ତି? ଦୁଇ କାନ୍ଧ ଏବଂ ବେକ, ଗଳା। ଗଳା ମିନ୍ସ ଆପଣ ଜାଣିଛନ୍ତି, ଯଦି ଜଣେ କେହି ଜାତକ ଆପଣଙ୍କ ପାଖକୁ ଆଣନ୍ତି, ଆପଣଙ୍କୁ କହିବେ ମୋ ପୁଅଟି କଥା କହିପାରୁନି। କ'ଣ ପାଇଁ କଥା କହିପାରୁନି? ବୁଧଙ୍କୁ ଦେଖିବା, ସ୍ୱରର କାରକ ଗ୍ରହ, କଥା କହିବାର କାରକ ଗ୍ରହ ସେ ହେଉଛନ୍ତି ବୁଧ, ମତଲବ ମିଥୁନ ରାଶି। ତ ଏଠି ମିଥୁନ ରାଶିର ଅଧିପତି ଯିଏ ରହିଲେ ଏବଂ ଥାର୍ଡ଼ ହାଉସ୍ ମଧ୍ୟ ଦେଖିବା, ତେବେ ଆମେ କହିପାରିବା ଏଠି କ'ଣ ଦୁଇ କାନ୍ଧ, ବେକର ଗଳାର ବିଚାର ଆମେ କେଉଁଠି କରନ୍ତି? ଥାର୍ଡ଼ ହାଉସ୍ରେ କରନ୍ତି। ତାପରେ ଆସନ୍ତୁ ଜାଣିବା ଫୋର୍ଥ ହାଉସ୍। ଏଇଟା ଦେଖନ୍ତୁ, ଫୋର୍ଥ ହାଉସ୍ରେ ଛାତି ଏବଂ ବକ୍ଷ, ତା ସହିତ ହାର୍ଟର ମଧ୍ୟ ବିଚାର ଫୋର୍ଥ ହାଉସ୍ରେ କରାଯାଏ, ହୃଦୟର ବିଚାର। କିନ୍ତୁ ହୃଦୟର ବିଚାର ମଧ୍ୟ ପଞ୍ଚମ ହାଉସ୍ରେ କରାଯାଏ। ତାମାନେ ଇଏ ଲାଇନ୍ 4 ନମ୍ବର 5 ନମ୍ବରରେ ହାର୍ଟର ଯଦି ଆପଣ କୌଣସି ହାର୍ଟ ସମ୍ବନ୍ଧୀୟ ବେମାର ଅଛି, ତେବେ ମନେ ରଖିଥାନ୍ତୁ ଫୋର୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍ ଏ ଦୁଇଟି ଘରର କମ୍ବିନେସନ୍ ଦେଖିବେ, ଦୁଇଟି ଘରର ସ୍ଥିତି ଦେଖିବେ, ତେବେ ଯାଇକି ଜାଣିବେ, ଆପଣଙ୍କୁ ଜାଣିପାରିବେ ଯେ କ'ଣ ହାର୍ଟର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତା ସହିତ ପଞ୍ଚମ ହାଉସ୍ରେ ମଧ୍ୟ ଗର୍ଭର ସ୍ଥାନ, ନାଭିର ଉପର ଭାଗକୁ ଗର୍ଭ କହନ୍ତି, ତ ନାଭିର ଉପର ଭାଗ ସ୍ଥାନକୁ ମଧ୍ୟ ସିଂହ ରାଶି ଏବଂ ଫିଫ୍ଥ ହାଉସ୍ରେ ମଧ୍ୟ ବିଚାର କରାଯାଏ।
କନ୍ୟା ରାଶି ମତଲବ ସିକ୍ସ ହାଉସ୍, ଏଇଟା ହେଉଛି ରୋଗର ଘର, ଆପଣ ସମସ୍ତେ ଜାଣିଛନ୍ତି, 6ଟା ନମ୍ବର ଘର ରୋଗର ଘର। କିନ୍ତୁ ଏଠି କନ୍ୟା ରାଶି, ଆପଣ ଲଗ୍ନ ହିସାବରେ 6ଟା ନମ୍ବର ଘର କେଉଁ ରାଶି ହେଉଥିବ ଆପଣ ଜାଣିଥିବେ। କିନ୍ତୁ ଏଠି 6ଟା ନମ୍ବର ଘର ମତଲବ 6 ନମ୍ବର ସିକ୍ସ ହାଉସ୍ ମତଲବ ନାଭିର ତଳ ଭାଗକୁ, ନାଭିର ତଳ ଭାଗକୁ ବିଚାର ଏଠି କରାଯାଏ କ'ଣ ସିକ୍ସ ହାଉସ୍ରେ। ସେଭେନ୍ଥ ହାଉସ୍ରେ କଟି ପ୍ରଦେଶ ଗୁପ୍ତାଙ୍ଗର 4 ଆଙ୍ଗୁଳି ଉପରକୁ ଯଦି କିଛି ସମସ୍ୟା ଆସୁଛି ତେବେ କ'ଣ ଦେଖିବାକୁ ପଡ଼ିବ? ସେଭେନ୍ଥ ହାଉସ୍କୁ ଦେଖିବାକୁ ପଡ଼ିବ ଏବଂ ସେଭେନ୍ଥ ହାଉସ୍ର ଅଧିପତି ଗ୍ରହ ଯିଏ ହେଇଥିବେ ତାକୁ ଦେଖିବାକୁ ପଡ଼ିବ। ବୁଝିପାରୁଛନ୍ତି? ତାପରେ ବିଛା ରାଶି, ବିଛା ରାଶି ଏବଂ ଏଇଟ୍ଥ ହାଉସ୍ ଗୁପ୍ତାଙ୍ଗର ବିଚାର କରାଯାଏ। ଆଉ ବିଛା ରାଶି ମାତ୍ର ଏଇଟ୍ଥ ହାଉସ୍ରେ ଆପଣ ଜାଣିଛନ୍ତି କୁଣ୍ଡଳୀରେ କ'ଣ ବିଚାର କରନ୍ତି। ତ ସେମିତି ତୁଳା ରାଶିରେ କ'ଣ ବିଚାର କରନ୍ତି, ମତଲବ ସେଭେନ୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ କ'ଣ ବିଚାର କରନ୍ତି। ଯଦି ଆପଣ ଲଗ୍ନ ହେଇଥିବ ମେଷ, ତେବେ ସେଭେନ୍ଥ ହାଉସ୍ର ଅଧିପତି ହେଉଛନ୍ତି ଶୁକ୍ର ଏବଂ ସେଭେନ୍ଥ ହାଉସ୍ରେ କ'ଣ ବିଚାର କରନ୍ତି ସେ ବିଷୟରେ ଆପଣ ପୂର୍ବରୁ ଆଲୋଚନା ଆମେ କରିଛନ୍ତି, ଆପଣମାନେ ସମସ୍ତେ ଅବଜ୍ଞତ ଅଛନ୍ତି, ମଧ୍ୟ ଜାଣିଛନ୍ତି। ଠିକ୍ ସେମିତି ଏଇଟ୍ଥ ହାଉସ୍ରେ ଆମକୁ ଗୁପ୍ତାଙ୍ଗର ବିଚାର କରାଯାଏ ଏବଂ ଯଦି ଏଇଟ୍ଥ ହାଉସ୍ ପୀଡ଼ିତ ହେଇଥିବ ତେବେ ମଙ୍ଗଳକୁ ଦେଖିବେ ଏବଂ ଏଇଟ୍ଥ ହାଉସ୍ର ଅଧିପତି କିଏ ଯିଏ ହେଇଥିବ ଆପଣ କୁଣ୍ଡଳୀରେ ତାକୁ ଦେଖିବେ। ମାନେ ବିଛା ରାଶିର ଅଧିପତି ମଙ୍ଗଳକୁ ଦେଖିବେ ଏବଂ ଏଇଟ୍ଥ ହାଉସ୍ର ଅଧିପତି ଯିଏ ହେଇଥିବ ସେ ତାକୁ ଦେଖିବେ, ତାର ପ୍ଲେସମେଣ୍ଟ କେମିତି ଅଛି। ଏମିତି ବିଚାର କଲେ ଆପଣ ଜାଣିପାରିବେ। ଜ୍ୟୋତିଷ ଏକ ସୂତ୍ର ମାଧ୍ୟମରେ ଚାଲୁଛି, ଏକ ବିଜ୍ଞାନ। ତ ଏଇ ସୂତ୍ର ଫର୍ମୁଲା ଯିଏ ଜାଣିପାରିଲା ଥରେ, ଅତି ସହଜ, ଥରେ ଯଦି ମୁଣ୍ଡ ଭିତରେ ପଶିଗଲା ଆପଣ ଦେଖିବେ ପ୍ରତ୍ୟେକଟି ଜାତକ ଆପଣ ପୁରା ଇଜି ଲାଗିବ, ଦେଖିଦେବେ ମାନେ ଜାଣିପାରିବେ ଆର ସ୍ଥିତି କେମିତି ଅଛି, ଆଗକୁ କେଉଁ ବେମାର ହେଇଛି, କେଉଁ ବେମାର ଆଗକୁ ହେବ, ତ ସବୁ କିଛି ଆପଣ ଜାଣିପାରିବେ ଥରେ ମାତ୍ର ଭିତରକୁ ଯଦି ଭଲସେ ପଶିଯାଆନ୍ତି, ଥରରୁ ଦୁଇଥର ଯଦି ୟାକୁ ଦେଖନ୍ତି, ବୁଝନ୍ତି, ଡିପଲି ବୁଝିବା ଦରକାର, ମୁଖସ୍ଥ କଲେ କିଛି ହେବନି, ଫର୍ମୁଲା ଆପ୍ଲାଏ କରିବା ଦରକାର। ଯଦି ଏଠି ଧନୁରାଶି, ଧନୁରାଶିରେ ଆମେ ଦୁଇ ଜଙ୍ଘ ବିଚାର କରନ୍ତି, କିନ୍ତୁ ଧନୁରାଶିର ଅଧିପତି ଗ୍ରହ କିଏ ରହିଲେ ନା ବୃହସ୍ପତି, ତାଙ୍କୁ ଦେଖିବା, ତାଙ୍କର ସ୍ଥିତିକୁ ଦେଖିବା ଏବଂ ନାଇନ୍ଥ ହାଉସ୍କୁ ଦେଖିବା, ନାଇନ୍ଥ ହାଉସ୍ରେ ବସିଥିବା ଗ୍ରହକୁ ଦେଖିବା, ନାଇନ୍ଥ ହାଉସ୍ର ଅଧିପତିକୁ ଦେଖିବା। ପ୍ରଥମ ଚିଜ୍ ନାଇନ୍ଥ ହାଉସ୍ର ଅଧିପତି ଘରକୁ ଦେଖିବା, ନାଇନ୍ଥ ହାଉସ୍ରେ କ'ଣ ମାନେ କେଉଁ ଗ୍ରହ ଅଛନ୍ତି, ତାର ଅଧିପତି ଗ୍ରହ କେମିତି ଅଛନ୍ତି, ତା ସହିତ ଧନୁ ରାଶିକୁ ଦେଖିବା, ମତଲବ ବୃହସ୍ପତିକୁ ଦେଖିବା, ବୃହସ୍ପତି କେମିତି ଅଛନ୍ତି, ତେବେ ଜାଣିବା ଦୁଇ ଜଙ୍ଘ ଆମର କେମିତି ହେବ, ମାନେ ପ୍ରୋବ୍ଲେମ୍ ହେବ କି ନାହିଁ, ଜଙ୍ଘରେ କିଛି ବେମାର ଅଛି କି ନାହିଁ, ଜଙ୍ଘ ବିନ୍ଧୁଛି କି ନାହିଁ, ଏସବୁର ସମସ୍ୟା ଆସିଲେ ଆମେ ଜାଣିପାରିବା କେତେବେଳେ ଧନୁ ରାଶିକୁ ଦେଖିବା ଏବଂ ନାଇନ୍ଥ ହାଉସ୍କୁ ଦେଖିବା, ଧନୁ ରାଶିର ଅଧିପତି ଗ୍ରହ ବୃହସ୍ପତିଙ୍କୁ ଦେଖିବା ଏବଂ ଯିଏ ନାଇନ୍ଥ ହାଉସ୍ର ଅଧିପତି ଗ୍ରହ ହେଇଥିବେ ତାଙ୍କୁ ଦେଖିବା ଏବଂ ନାଇନ୍ଥ ହାଉସ୍ର ପାପକର୍ତ୍ରୀ ଯୋଗରେ ଅଛି କି ନାହିଁ, ନାଇନ୍ଥ ହାଉସ୍ ଉପରେ କେତୋଟି ପାପ ଗ୍ରହର ଦୃଷ୍ଟି ଅଛି କି ନାହିଁ, ନାଇନ୍ଥ ହାଉସ୍ ଉପରେ କଥା ମୁଁ କହୁଛି, ତ ନାଇନ୍ଥ ହାଉସ୍ ଇମ୍ପୋର୍ଟାଣ୍ଟ। ତାପରେ ଧନୁ ରାଶିକୁ ଆସିବେ, ଧନୁ ରାଶିରେ ମଧ୍ୟ ଜଙ୍ଘର ବିଚାର କରାଯାଏ, ମତଲବ ବୃହସ୍ପତିଙ୍କୁ ନେବେ, ବୃହସ୍ପତି ମାନେ ହିଁ ଜଙ୍ଘର ବିଚାର କରନ୍ତି। ତ ତେଣୁ ବୃହସ୍ପତିକୁ ନେବା ସହିତ ନାଇନ୍ଥ ହାଉସ୍କୁ ଦେଖିବା, 9 ନମ୍ବର ଘରକୁ ଦେଖିବା, ତେବେ ଆପଣ ଜାଣିପାରିବେ ପ୍ରକୃତରେ ଜଙ୍ଘ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଅଛି କି ନାହିଁ, କିମ୍ବା ଆଣ୍ଠୁ ସମ୍ବନ୍ଧୀୟ ପ୍ରୋବ୍ଲେମ୍, ଯେମିତି 10th house ମକର ରାଶି, ତ ଦଶମ ଘରେ ଦୁଇ ଆଣ୍ଠୁ, ଏବଂ ଏବେ ଦେଖନ୍ତୁ ଏଠି ଦଶମ ଘର ଏବଂ ଏକାଦଶ ଘର ଏବଂ 12th ଘର, ଦେଖନ୍ତୁ ଆଣ୍ଠୁର ଉପର ଭାଗ ପର୍ଯ୍ୟନ୍ତ, ସରି ଆଣ୍ଠୁରୁ ତଳ ଭାଗ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ, ଏଠି ରହିଲା ଜଙ୍ଘ, ଏଠି ରହିଲା ଆଣ୍ଠୁ, ଆଣ୍ଠୁର ତଳ ଭାଗ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ, ଆଉ ତାପରେ 12th house ପାଦ। ମତଲବ କୁମ୍ଭ ରାଶିରେ କ'ଣ ବିଚାର କରିବା ନା କାନର ବିଚାର ମଧ୍ୟ କୁମ୍ଭ ରାଶିରୁ କରାଯାଏ, ମତଲବ କୁମ୍ଭ ରାଶି ସହିତ 11th ହାଉସ୍ର ନା ଆଣ୍ଠୁର ତଳକୁ ଏବଂ ପାଦର ଉପରକୁ। ଜାଣିପାରୁଛନ୍ତି କ'ଣ ମୁଁ କହିବାକୁ ଚାହୁଁଛି? କାନର ବିଚାର ମଧ୍ୟ କରନ୍ତି 11th ହାଉସ୍ରେ, ତା ସହିତ ଆଣ୍ଠୁର ତଳକୁ, ଆଣ୍ଠୁର ତଳକୁ ପାଦର ଉପର ଭାଗକୁ ସେ ଯଦି କିଛି ସମସ୍ୟା ଆସୁଛି ତେବେ କୁମ୍ଭ ରାଶିକୁ ଦେଖିବେ, 11th ହାଉସ୍କୁ ଦେଖିବେ। ତା ସହିତ ମୀନ, ମୀନ ରାଶି ମତଲବ ବୃହସ୍ପତିଙ୍କ ରାଶି, ବୃହସ୍ପତିଙ୍କୁ ଦେଖିବେ କେତେବେଳେ ଯଦି ଆପଣଙ୍କର ଆଖିର ସମସ୍ୟା, ବାମ ଆଖିର ସମସ୍ୟା ହେଇଥିବ, ତା ସହିତ ଏଇ ରାଶିର ଅଧିପତି ଗ୍ରହ ବୃହସ୍ପତି ସହିତ 12th house 12 number ଘରକୁ ଦେଖିବେ, 12 ନମ୍ବର ଘରେ ରବିଙ୍କ ସହିତ ଶୁକ୍ର ଅଛନ୍ତି କି ନାହିଁ, କାହିଁକି ଆଖିର ବିଚାର ମଧ୍ୟ ଆପଣ ଜାଣିଛନ୍ତି, ଡାହାଣ ଆଖିର ବିଚାର ଶୁକ୍ରଙ୍କ ଦ୍ୱାରା ହୁଏ, ବାମ ଆଖିର ବିଚାର ବୃହସ୍ପତିଙ୍କ ଦ୍ୱାରା ହୁଏ। ତ ଦେଖିବେ ଏଠି ବୃହସ୍ପତିଙ୍କୁ ରବିଯୁକ୍ତ ବୃହସ୍ପତି ଅଛନ୍ତି କି ନାହିଁ, ବୃହସ୍ପତି ଉପରେ କେତୁ କିମ୍ବା ରାହୁର ଦୃଷ୍ଟି ଅଛି କି ନାହିଁ, ତେବେ ଆପଣ ଜାଣିପାରିବେ କ'ଣ ଆପଣଙ୍କର ବାମ ଆଖି ଖରାପ ହେଇଛି କି ନାହିଁ, ବାମ ଆଖିର ସମସ୍ୟା ଅଛି କି ନାହିଁ। ଆଉ ଯଦି କେତୁ ଥିବେ ତ ଆହୁରି ପ୍ରୋବ୍ଲେମ୍ ହେବ, ଅପରେସନ୍ ବଗେରା ପଡ଼ିପାରେ, ମୋତିଆବିନ୍ଦୁ ବି ଆସିପାରେ। ଯଦି 12th ହାଉସ୍ରେ କେତୁଯୁକ୍ତ କିଏ ଥିବେ, ଗୁରୁ କେତୁଯୁକ୍ତ ଶନି, ଯଦି ଏମିତି କିଛି ଥିବେ, କେତୁଯୁକ୍ତ ଶନି କେଉଁଠି ଥିବେ? ଯଦି 12th ହାଉସ୍ରେ ଥିବେ, କିମ୍ବା ଗୁରୁଙ୍କ ମାନେ ବୃହସ୍ପତିଙ୍କ ଯୁକ୍ତ ଥିବେ ଶନି କିମ୍ବା ରାହୁ, କିମ୍ବା କେତେ କୌଣସି ପାପ ଗ୍ରହ ଯଦି ଥିବେ, ତେବେ ଜାଣିବେ 12th house ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଆପଣଙ୍କର 100% ହେବ। କାହାର ଆଖି ସମସ୍ୟା କିମ୍ବା ପାଦର ସମସ୍ୟା ମଧ୍ୟ ଆସିପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ କ'ଣ ନା ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ଯାହାଟା ମୁଁ କହୁଛି, ଯଦି ଆକୁ ଗୋଟିଏ ପରେ ଗୋଟିଏ, ଦୁଇଟା ପରେ ଦୁଇଟା, ତିନିଟା ପରେ ତିନିଟା ଜାତକ ବିଚାର କରି ଦେଖନ୍ତି କିମ୍ବା ଆପଣ ନିଜ ଜାତକ ନିଜେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି, ଏଇ ଫର୍ମୁଲା ଆପ୍ଲାଏ କରିକି ଏଇ ଅଙ୍ଗ ସବୁ ବିଚାର କରନ୍ତି ଏଇ ଘରମାନଙ୍କରେ ଏବଂ ଏଇ ରାଶିମାନଙ୍କରେ, ତେବେ ଆପଣ ନିଶ୍ଚିନ୍ତ ସିଓର ହେଇଯିବେ ଆପଣଙ୍କର କେଉଁ ଅଙ୍ଗଟି ମାନେ ଡିଜିଜ୍ ଅଛି, ମତଲବ କେଉଁ ଅଙ୍ଗରେ ଆପଣ ସମସ୍ୟା ଅଛି। ମନେ କରନ୍ତୁ ଆପଣଙ୍କର କୌଣସି ବା ଅଙ୍ଗରେ ଯଦି ସମସ୍ୟା ଅଛି, ତ ସେଇ ସମସ୍ୟା ଦେଖିବେ ଆପଣ କୁଣ୍ଡଳୀରେ ସେଇ ଘରରେ ଅଧିପତି ଗ୍ରହ କିଏ ଅଛନ୍ତି, କେଉଁଠି ଅବସ୍ଥାନ କରନ୍ତି ଏବଂ ତାଙ୍କ ଉପରେ କେତୋଟି ପାପ ଗ୍ରହର ଦୃଷ୍ଟି ଅଛି ଏବଂ ସେଇ ଘରକୁ ପାପକର୍ତ୍ରୀ ଦ୍ୱାରା ଯୁକ୍ତ ଅଛି କି ନାହିଁ, ପାପକର୍ତ୍ରୀରେ ଅଛି କି ନାହିଁ, କିମ୍ବା ସେଇ ଘର ଉପରେ ପାପ ଗ୍ରହର ଦୃଷ୍ଟି ଅଛି କି ନାହିଁ, କିମ୍ବା ସୂର୍ଯ୍ୟ ତାକୁ ଅସ୍ତ କରିଛନ୍ତି କି ନାହିଁ, ତେବେ ଜାଣିପାରିବେ ସେଇ ଅଙ୍ଗ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ପ୍ରକୃତରେ ହେଉଛି କି ନାହିଁ। ପୁରା ଇଜି ଫର୍ମୁଲା, ଏଥିରେ କିଛି ଅସୁବିଧା ନାହିଁ। ଆଉ ଯଦି କିଛି ସମସ୍ୟା ଆସୁଛି, ମୋତେ ଡାଇରେକ୍ଟ କଲ୍ କରନ୍ତୁ। ମୁଁ ମୋବାଇଲ ନମ୍ବର ଦେଇଥିଲି, ଆଉ ଥରେ ମଧ୍ୟ ମୋବାଇଲ ନମ୍ବର ଲେଖିଦେଉଛି, 7325976804। ଏଇ ଏପିସୋଡ଼ ମାଧ୍ୟମରେ ଏଇ କୁଣ୍ଡଳୀ ଯେଉଁଟା ମୁଁ ବନେଇଲି, ଏଇ କାଳପୁରୁଷ କୁଣ୍ଡଳୀ ରାଶିମାନଙ୍କର ଅଙ୍ଗ ବିଷୟରେ ଯାହା ମୁଁ ବୁଝେଇଲି, ଯଦି କିଛି ସମସ୍ୟା ଆସେ ଏଇ ନମ୍ବରରେ ମୋତେ କଲ୍ କରିବେ, ମୁଁ ଡାଇରେକ୍ଟ ବୁଝେଇ କହିଦେବି ଯେ ଆକ୍ଚୁଆଲି ଏଇଠି ଆପଣ ବେଶୀ କନଫ୍ୟୁଜ୍ ପଡ଼ିବେ ଫୋର୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍। ତ ଛାତି ବା ବକ୍ଷର ବିଚାର ଆମେ କରନ୍ତି କେଉଁଠି? ଫୋର୍ଥ ହାଉସ୍ରେ। ଫିଫ୍ଥ ହାଉସ୍ରେ ମଧ୍ୟ ହୃଦୟର ବିଚାର କରନ୍ତି, ହୃଦୟର ବିଚାର ମଧ୍ୟ ଫୋର୍ଥ ହାଉସ୍ରେ କରନ୍ତି। ତା ସହିତ ଗର୍ଭର ସ୍ଥାନ, ଲଭ୍ ରୋମାନ୍ସ, ଆପଣଙ୍କୁ କହିଛି ପୂର୍ବରୁ, ଲଭ୍ ରୋମାନ୍ସ ମଧ୍ୟ କରନ୍ତି, ମତଲବ ହାର୍ଟ, ଲଭ୍ ମିନ୍ସ ହାର୍ଟ ନା, ତାର ବିଚାର ମଧ୍ୟ ଏଠି କରନ୍ତି। ଗର୍ଭର ବିଚାର ମଧ୍ୟ ଏଇ ସିଂହ ରାଶିରେ କରନ୍ତି। ଏ ଥିଲା ଆଜିର ଏପିସୋଡ଼। କ'ଣ ନା ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି ନା first house, second house, third house, fourth house ଏବଂ 12th house ପର୍ଯ୍ୟନ୍ତ କ'ଣ କ'ଣ ବିଚାର କରନ୍ତି ପୂର୍ବରୁ ଆମେ ଜାଣିଥିଲେ। ଏବଂ କାଳପୁରୁଷ କୁଣ୍ଡଳୀ ରାଶିମାନଙ୍କର ଅଙ୍ଗ, କେଉଁ ଅଙ୍ଗ କେଉଁ ଘରେ ବିଚାର କରନ୍ତି, କେଉଁ ରାଶିରେ ବିଚାର କରନ୍ତି, ତାହା ଆମେ ଆଜି ଆଲୋଚନା କଲେ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କ'ଣ ନା ପ୍ରତ୍ୟେକଟି ଗ୍ରହ ପାଇଁ ରୋଗର କାରକ, କେଉଁ ଗ୍ରହ କେଉଁ ରୋଗ ଦିଏ, ମେଷ ରାଶିର ଅଧିପତି ମଙ୍ଗଳ, ସେ କେଉଁ କେଉଁ ରୋଗ ଦିଅନ୍ତି, କିମ୍ବା ରବି ସେ କେଉଁ କେଉଁ ରୋଗ ଦିଅନ୍ତି, ଚନ୍ଦ୍ରମାଙ୍କ ଦ୍ୱାରା ହେଉଥିବା ରୋଗ କେଉଁ କେଉଁ ରୋଗ ଦିଅନ୍ତି, ଏସବୁ ବିଷୟରେ ଆମେ ନେକ୍ସଟ ଏପିସୋଡ଼ ଆଲୋଚନା କରିବା। ତେବେ ଆପଣ ଜାଣିପାରିବେ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ମେଡ଼ିକାଲ ଆଷ୍ଟ୍ରୋଲୋଜି ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ପହଞ୍ଚିବା, ତେବେ ଆପଣ କନଫର୍ମ ହେଇପାରିବେ। କୌଣସି ପର୍ଟିକୁଲାର ରୋଗ ଯଦି ଆପଣଙ୍କୁ ହେଇଛି, ଆପଣ ଜାଣିବେ। ମସ୍ତିଷ୍କ ସମ୍ବନ୍ଧୀୟ ବେମାର ଯଦି ହେଉଛି, ତ ମସ୍ତିଷ୍କର ବିଚାର ଆମେ ଯେଉଁ ଘରେ କରନ୍ତି, ମସ୍ତିଷ୍କର ବିଚାର ଯେଉଁ ରାଶିରେ କରନ୍ତି ଏବଂ ମସ୍ତିଷ୍କ ରୋଗ ପାଇଁ କେଉଁ ଗ୍ରହଟି ଦାୟୀ, ସେ ଗ୍ରହକୁ ମଧ୍ୟ ଦେଖିବେ। ଚିନ୍ତା କରନ୍ତୁ କେତେ ଇଜି ଅଛି, କିନ୍ତୁ ଟିକେ ମୁଣ୍ଡରେ ପୁରାନ୍ତୁ। ମସ୍ତିଷ୍କ ରୋଗ ପାଇଁ କେଉଁ ଗ୍ରହ ଦାୟୀ, ମସ୍ତିଷ୍କ ରୋଗ କେଉଁ ଘରେ ଆମେ ବିଚାର କରିବା, ମସ୍ତିଷ୍କ ରୋଗ କେଉଁ ରାଶିରେ ବିଚାର କରିବା, ତେବେ ଆପଣ କନଫର୍ମ ହେଇଯିବେ ଆକ୍ଚୁଆଲି ଏ କୁଣ୍ଡଳୀରେ କେତେ ସତ୍ୟତା ଅଛି, ଏ ଜନ୍ମଜାତକରେ କେତେ ସତ୍ୟତା ଅଛି। ମୋର ଏଇ ଅଙ୍ଗ ପୀଡ଼ିତ ଅଛି, ଏଇ ଅଙ୍ଗ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ଏଇ ଅଙ୍ଗ ପାଇଁ ଦାୟୀ କେଉଁ ଗ୍ରହଟି, ଏଇ ଅଙ୍ଗ କେଉଁ ଘରେ ବିଚାର କରନ୍ତି, ଯେତେବେଳେ ଆପଣ ରେଗୁଲାର ଗୋଟେ ଦୁଇଥର ଦେଖିବେ ଏବଂ ସମ୍ପୂର୍ଣ୍ଣ medical astrology part course complete କଲା ପରେ ଆପଣ ନିଜେ ଜାତକ ନିଜେ କନଫର୍ମ ଭାବେ ଦେଖିଦେବେ। ଆଉ ଡାଉଟ୍ ଆସିଲେ ମୋତେ ଡାଇରେକ୍ଟ କଲ୍ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼, କ'ଣ ନା କାଳପୁରୁଷ କୁଣ୍ଡଳୀର ଅଙ୍ଗର ବିଚାର, ରାଶିମାନଙ୍କ ଅଙ୍ଗର ବିଚାର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।